ଖାରବେଳନଗର ପୁଲିସ ଷ୍ଟେସନରେ 2022 ମସିହାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। କେସ୍ର ନମ୍ବର ହେଉଛି 153/22 ଆଉ 307 ଆଟେମ୍ପ୍ଟ ଟୁ ମର୍ଡର ଘଟଣା ଲାଗିଥିଲା। କେସ୍ରେ କମ୍ପ୍ଲେନେଣ୍ଟ ହେଉଛନ୍ତି ଅନିତା ମହାରାଣା ଆଉ ତାଙ୍କର ଅଭିଯୋଗ ଥିଲା କି ତାଙ୍କର ସ୍ୱାମୀ, ଯାଙ୍କର ନାମ ଅଛି ରମାକାନ୍ତ ମହାରାଣା, ଆଉ ସିଏ ଶ୍ରୀ ଜୁଏଲର୍ସ, जो कि ୟୁନିଟ୍ 4ରେ ଅଛି, ତାର ମାଲିକ ଅଛନ୍ତି, ତାଙ୍କେ ଉପରେ ୟୁନିଟ୍ 4 MBS school ପାଖରେ ରାତି 9:20 ଗୋଟେ ମୋଟରସାଇକେଲରେ ଦୁଇ ଜଣ ଆସିକି ଖଣ୍ଡାରେ ତାଙ୍କ ଉପରେ ଆଟାକ୍ କରିଛନ୍ତି ଆଉ ବାରମ୍ବାର ତାଙ୍କ ଉପରେ ଆସଲ୍ଟ କରିଛନ୍ତି। ସେ ଆସଲ୍ଟରେ ଯେବେ ସେ ଡିଫେଣ୍ଡ କରିଛନ୍ତି, ତାଙ୍କ ହାତରେ ସିଭିୟର ଇଞ୍ଜୁରି ହେଇଥିଲା और ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟକୁ ନିଆ ହେଇଥିଲା। ତ ଏ କେସ୍କୁ ଇନଭେଷ୍ଟିଗେସନ୍ ସେ ସମୟରେ ଆରମ୍ଭ କରାଯାଇଥିଲା ଅଣ୍ଡର ସେକ୍ସନ୍ 307, ପରନ୍ତୁ କେସ୍ରେ କିଛି ସଫଳତା ଆମକୁ ମିଳିପାରିନଥିଲା। ବହୁତ ଦିନରୁ ଏ କେସ୍ରେ ପୁଲିସ ଟିମ୍ ଲାଗିକି କିଛି ସଫଳତା ପାଇନଥିଲେ। ପୁଣି 18 ମାର୍ଚ୍ଚ ଏ ବର୍ଷ ରମାକାନ୍ତ ମହାରାଣା ଉପରେ ଯେବେ ସେ ତାଙ୍କର ଦୋକାନ ବନ୍ଦ କରିକି ଘରକୁ ଯାଉଥିଲେ, ପୁଣି ବମ୍ବିଂ କରିକି କିଛି ଲୋକ ତାଙ୍କୁ ମାନେ ଇଞ୍ଜୁରି ଆଉ ତାଙ୍କୁ ମାରିଦେବାର ଉଦ୍ୟମ କରିଛନ୍ତି। ତାଙ୍କୁ ସିଭିୟର ଇଞ୍ଜୁରି ହେଇଥିଲା और ତାଙ୍କୁ ମେଡ଼ିକାଲ କୁ ନିଆହେଇଥିଲା। ଘଟଣାର ଇନଭେଷ୍ଟିଗେସନ୍ ଆମେ ପୁଣି ନୂଆ ରୂପରୁ ଆରମ୍ଭ କଲୁ। ଗୋଟେ ସ୍ପେଶାଲ ଟିମ୍ ଖାରବେଳନଗର ପୁଲିସର ଗଠନ କରାଗଲା ଆଉ ଇନଭେଷ୍ଟିଗେସନରେ ସେମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ପାଇଛନ୍ତି କି ରମାକାନ୍ତ ମହାରାଣା ତାଙ୍କର ଜଣେ ଲେଡି ବିଜୟଲକ୍ଷ୍ମୀ ସ୍ୱାଇଁଙ୍କ ସାଙ୍ଗରେ ମାନେ ଚିହ୍ନା ପରିଚୟ ଥିଲା ଆଉ ସେ ବହୁତ କ୍ଲୋଜ୍ ରିଲେସନ୍ ଥିଲା ତାଙ୍କର। ଆଉ ୟାକୁ ନେଇକି ତାଙ୍କର ସ୍ୱାମୀ ଭାଗୀରଥୀ ସ୍ୱାଇଁ ତାଙ୍କ ଉପରେ ରେଗୁଲାରଲି ଡାଉଟ୍ କରୁଥିଲେ और ଭାଗୀରଥୀ ସ୍ୱାଇଁ और ବିଜୟଲକ୍ଷ୍ମୀଙ୍କର ଡିଭୋର୍ସର ବି ଇସ୍ୟୁ ଚାଲୁଥିଲା और ଭାଗୀରଥୀ ସ୍ୱାଇଁ ତାଙ୍କର ଡିଭୋର୍ସ ପାଇଁ ରମାକାନ୍ତ ମହାରାଣାକୁ ଦୋଷ ଦେଉଥିଲେ। और यही ରାଗରେ ସିଏ ଦୁଇ ଜଣ ବ୍ୟକ୍ତି ତୁଫାନ ରାଉତ और ଜିତୁ ପଲେଇ, ଯେଉଁମାନେ କି ହେଉଛନ୍ତି ପାଟସାରା ଜଗତସିଂହପୁରର ଦୁଇ ଜଣ କ୍ରିମିନାଲ୍ସ, ଏମାନଙ୍କୁ ଗତ ବର୍ଷ ଏଙ୍ଗେଜ୍ କରିଥିଲେ। ତାଙ୍କୁ 75,000ର ସୁପାରି ଦେଇଥିଲେ ତାଙ୍କୁ ଡରାଇବା ପାଇଁ ଆଉ ତାଙ୍କୁ ଆଟାକ୍ କରିବା ପାଇଁ। ଆଉ ଏମାନେ ଦୁଇ ଜଣ ଆସିକି ଲାଷ୍ଟ ଇୟର୍ ବି ତାଙ୍କୁ ଆସଲ୍ଟ କରିଥିଲେ। ପୁଣି ଏ ବର୍ଷ 1,75,000 ତାକୁ ସୁପାରି ଦେଇଛନ୍ତି ୟାକୁ ବୋମ୍ବିଂ କରିବା ପାଇଁ। और ये जो 18 ତାରିଖ 18 ମାର୍ଚ୍ଚର जो ଘଟଣା ହେଇଛି, ତାପରେ ହେଇଛି। ଜିତୁ ପଲେଇ और ତୁଫାନ ରାଉତ ଆଉ ଦୁଇ ଜଣ କେନ୍ଦ୍ରାପଡ଼ାର ଲୋକଙ୍କୁ ଏଙ୍ଗେଜ୍ କରିଛନ୍ତି ଇଏ କ୍ରାଇମ୍ରେ ତାଙ୍କର ସାହାଯ୍ୟ ଦେବା ପାଇଁ। ଇଏ ସବୁ ଇନଭେଷ୍ଟିଗେସନ୍ ଆମର ଟିମ୍ ଖାରବେଳନଗରର କଣ୍ଡକ୍ଟ କରିଛି ଆଉ ସେମାନେ ଏଷ୍ଟାବ୍ଲିଶ ଯେବେ କଲେ କି ଇଏ ଦୁର୍ଦାନ୍ତ ଅପରାଧୀ ଇଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାପରେ ଏମାନଙ୍କର ସର୍ଚ୍ଚ ଆରମ୍ଭ ହେଲା और ସେହି ସମୟରୁ ଆମେ ଏମାନଙ୍କୁ ଖୋଜୁଥିଲୁ। और କାଲି ରାତି ଖାରବେଳନଗର ଆଇଆଇସି ଯେହେତୁ ସେ ସୋର୍ସେସ୍ ଲଗାଇଥିଲେ ପଛରେ, ଖବର ପାଇଲେ କି ଜିତୁ ପଲେଇ ଗୋଟେ ଗାଡ଼ିରେ ଆସୁଛି ଭୁବନେଶ୍ୱର ସାଇଡ଼କୁ ଆଉ ତାର ଆଉ କିଛି ଘଟଣା କରିବାର କିଛି ପ୍ଲାନିଂ ଅଛି। ସେ ଇମିଡ଼ିଏଟଲି ତାଙ୍କର ଟିମ୍କୁ ନେଇକି ବାହାରିକି ଯାଇଛନ୍ତି और ତାକୁ ଇଣ୍ଟରସେପ୍ଟ କରିଛନ୍ତି। ଇଣ୍ଟରସେପ୍ଟ କଲା ପରେ ସେ ଯେବେ ସକ୍ଷମ ହେଇପାରିଲେନି, ତାକୁ ଚେସ୍ କରିଛନ୍ତି। ଚେସ୍ କରିକି ବାଙ୍କୁଆଳ ପାଖରେ ଯାଇକି ସେ ଦେଖିଲେ ସର୍ଚ୍ଚ କରିକି ତ ସେଠି ତାଙ୍କର ଗାଡ଼ି ସେଠି ଛିଡ଼ା ହେଇଥିଲା। ଆଉ ଯେବେ ସେ ତାକୁ ବାହାର ଆସିବାକୁ କହିଲେ, ତାଙ୍କର ଆଇଡେଣ୍ଟିଟି ଦେଲେ, ତ କିଛି ରେସ୍ପନ୍ସ ଆସିଲା ନାହିଁ और ଜିତୁ ପଲେଇ ଆମର ପୁଲିସ ଟିମ୍ ଉପରେ ଫାୟାରିଂ କରିଛି। ତା ସାଇଡ଼ରୁ 3 ରାଉଣ୍ଡ ଗୁଳି ଫାୟାର ହେଇଛି ଆଉ ନିଜ ଜୀବନ ରକ୍ଷା ପାଇଁ ପୁଲିସ ଟିମ୍ ମଧ୍ୟ ରିଟାଲିଏସନରେ କଣ୍ଟ୍ରୋଲ ଫାୟାର କରିଛି ଆଉ ସେ କଣ୍ଟ୍ରୋଲ ଫାୟାରିଂରେ ତାକୁ ଇଞ୍ଜୁରି ହେଇଛି ଆଉ ରାତାରାତି ତାକୁ ଇମିଡ଼ିଏଟଲି କ୍ୟାପିଟାଲ ହସ୍ପିଟାଲକୁ ନିଆହେଇଛି ଆଉ ତାର ଟ୍ରିଟମେଣ୍ଟ କଲା ପରେ ତାକୁ ବର୍ତ୍ତମାନ SCB ମେଡ଼ିକାଲକୁ ନିଆହେଇଛି। ତାଙ୍କ ଉପରେ ବଡ଼ଗଡ଼ ପୁଲିସ ଷ୍ଟେସନରେ ଗୋଟେ 307 ମାମଲା ରୁଜୁ କରାହେଇଛି, ଯାହା ଆଜି ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇଛି ଜିତୁ ପଲେଇ ଉପରେ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ ତା ଉପରେ 35 କେସେସ୍ ଅନୁଗୁଳ, କଟକ ସଦର, ଶହୀଦନଗର, ବଡ଼ଗଡ଼ PS, Kharabela Nagar और ଖୋର୍ଦ୍ଧା, ଅନ୍ୟ ଅନ୍ୟ ଜିଲ୍ଲାରେ ସବୁ ଜାଗାରେ ତାର ଆକ୍ଟିଭିଟି ଅଛି। ଇଏ vehicle theft, ଡକାୟତି, attempt to murder, ସୁପାରୀ, ରବରି, ବୋମ୍ବିଂ, ଇଏ ସବୁ ପ୍ରକାରର NDPS cases, ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଏଷ୍ଟାବ୍ଲିଶ କରିଛୁ କି ଇଏ ଅଲରେଡ଼ି କଟକ ସଦରର ଗୋଟେ ରବରି କେସ୍, ବଡ଼ଗଡ଼ PSରେ ଗୋଟେ ଡକାୟତି ୱାରେଣ୍ଟ ଅଛି ତା ପାଖରେ, ତା ଉପରେ, ଆଉ ଖାରବେଳ ନଗରର ଦୁଇଟା କେସେସ୍ରେ ଇନଭଲ୍ଭ ଅଛି। ଜିତୁ ପଲେଇ 2011 ମସିହାରେ ଖାରବେଳ ନଗରର ଜଣେ ହବଲଦାର ତାଙ୍କୁ ଫାୟାରିଂ କରିକି ଇଞ୍ଜର କରିଦେଇଥିଲା, ଯେଉଁ ସମୟରେ ତାକୁ ସେ ଅଟକାଇବାକୁ ଚେଷ୍ଟା କରିଥିଲେ। ସେ ଗୋଟେ ରବରି ଉଦ୍ୟମ କରୁଥିଲା और ପଇସା ନେଇକି ଫରାର ହେଉଥିଲା। ଯେଉଁ ସମୟରେ ତାକୁ ଅଟକାଇବାକୁ ପୁଲିସ ଚେଷ୍ଟା କଲା, ସେ ଖାରବେଳ ନଗରର ପୁଲିସ ହବଲଦାର ଉପରେ ସେ ଫାୟାରିଂ କରିଛି ଓ ତାକୁ ମଧ୍ୟ ଇଞ୍ଜୁରି କରିଛି। ସ୍ପଟରୁ ଆମକୁ ଇନକ୍ରିମିନେଟିଂ ଜିନିଷ, ତାର ଯେଉଁ ୟୁଜ୍ କରାଉଥିବା ୱେପନ୍, ଗାଡ଼ି, ଏସବୁ ଆମେ ରିକଭରି କରିଛୁ। ସାଇଣ୍ଟିଫିକ୍ ଟିମ୍ ଯାଇଛି, ସେମାନେ ପୁରା ସ୍ପଟ୍ କୁ ପୁରା ଏକ୍ଜାମିନ୍ କରିଛନ୍ତି। ସେଇଠୁ ଆମକୁ ଯେଉଁ ୟୁଜ୍ଡ କାର୍ଟ୍ରିଜେସ୍ और ଅନ୍ୟ ଇନକ୍ରିମିନେଟିଂ ମେଟେରିଆଲ ଆମେ ସିଜର କରିଛୁ। ଏ କେସ୍ରେ ସମ୍ପୃକ୍ତ ଭାଗୀରଥୀ ସ୍ୱାଇଁକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। और ଅନ୍ୟ ଇଏ ଯେଉଁ ଘଟଣାରେ ଯେଉଁମାନେ ଇନଭଲ୍ଭ ରହିଛନ୍ତି, ତୋଫାନ ରାଉତ, ଏମାନଙ୍କୁ ଆରେଷ୍ଟ କରିକି ପୁଲିସ କୋର୍ଟ ଚାଲାଣ କରିବ। ଅନ୍ୟ ଯେଉଁ କ୍ରିମିନାଲ୍ସ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସର୍ଚ୍ଚ କରୁଛୁ, ତାଙ୍କୁ ବି ଆମେ ଟ୍ରାକ୍ ରେଗୁଲାରଲି କରୁଛୁ। ସେମାନଙ୍କୁ ବି ଅତି ଶୀଘ୍ର ପୁଲିସ ଆରେଷ୍ଟ କରିବ।
ଏବେ ସୁଦ୍ଧା କ'ଣ କେବଳ ଭାଗୀରଥୀ ସ୍ୱାଇଁକି ଗିରଫ କରାଯାଇଛି, ତୋଫାନ ରାଉତ ଗିରଫ ହେଇଛି ନାହିଁ?
ଭାଗୀରଥୀ ସ୍ୱାଇଁ और ତୁଫାନ ରାଉତକୁ ଆମେ ଆରେଷ୍ଟ କରିଦେଇଛୁ ଆଉ ସେମାନଙ୍କୁ କୋର୍ଟକୁ ଚାଲାଣ କରା।
ଏମାନେ କ'ଣ କାଲି ଏ ଯୋଉ ଜିତୁ ପଲେଇ ସହିତ କାଲି ତୋଫାନ ରାଉତ ଥିଲା ସ୍ପଟରେ ନା ସେ ପୂର୍ବରୁ ଆରେଷ୍ଟ?
ନାଇଁ, ତାକୁ ସେ କାଲି ଯେଉଁ ଖବର ଆସିଥିଲା, କାଲି ଜିତୁ ପଲେଇରେ ହିଁ କେବଳ ଖବର ଆସିଥିଲା, ସେ ଜିତୁ ପଲେଇ ଗାଡ଼ିରେ ଯାଉଛି। और ବାକି ଏମାନଙ୍କୁ ଆମେ ଅଲଗା ଆମର ଟିମ୍ କଣ୍ଟିନ୍ୟୁସଲି ଖୋଜୁଥିଲେ और ଏମାନଙ୍କୁ ଆରେଷ୍ଟ କରାଯାଇଛି।
କୋଉଠି ଧରା ପଡ଼ିଲେ ମାନେ 2 ଜଣ?
ଏମାନେ ତାଙ୍କର ଅଲଗା ଅଲଗା ଲୋକେସନରୁ ଭୁବନେଶ୍ୱରରେ ହିଁ ଧରା ପଡ଼ିଛନ୍ତି।
ସାର୍, ଭାଗୀରଥୀ ସ୍ୱାଇଁଙ୍କ ବ୍ୟବସାୟୀ, ଭାଗୀରଥୀ ସ୍ୱାଇଁର କ'ଣ ସାର୍?
ସାର୍, ଜିତୁ ସାର୍, ଭାଗୀରଥୀ ସ୍ୱାଇଁ ସିଏ କ'ଣ କରନ୍ତି?
ଭାଗୀରଥୀ ସ୍ୱାଇଁ ବି ସିଏ ଜଣେ ଜଗତସିଂହପୁରର ବ୍ୟକ୍ତି ଅଛନ୍ତି ଆଉ ତାଙ୍କର ବି ସେ ତାଙ୍କ ସ୍ତ୍ରୀ ଗୋଟେ ବ୍ୟୁଟି ପାର୍ଲର କାମ କରୁଛନ୍ତି ଆଉ ସିଏ ବି ତାଙ୍କର ଅନ୍ୟ ବ୍ୟବସାୟରେ କାମ କରୁଛନ୍ତି।
ସାର୍, ପୋଲିସ ତାର ଇନକ୍ୱାରି ପ୍ରୋସେସରେ ଯୋଉ ବିଜୟଲକ୍ଷ୍ମୀ ଆଉ ରମା ମହାରଣା ଭିତରେ ଯୋଉ ରିଲେସନସିପ୍ ଥିଲା, ଯୋଉଥିପାଇଁ ଭାଗୀରଥୀ ରାଗିଲା ଏବଂ ସୁପାରି ଦେଲା, ସେଇଟା କିଛି ତା ଇନକ୍ୱାରି ପ୍ରୋସେସରେ ରଖିବ କି ପୋଲିସ?
ପୋଲିସ ଇନକ୍ୱାରି ପ୍ରୋସେସରେ ରଖିଛି। ଆମକୁ ଏ ଷ୍ଟୋରି ତାପରେ ହିଁ ସବୁ ପୁରା ଜଣାପଡ଼ିଛି ଆଉ ଏଇଟା ଇନଭେଷ୍ଟିଗେସନର ପାର୍ଟରେ ହିଁ ରହିଛି କି ତାର ମୋଟିଭ କ'ଣ और କ'ଣ ପାଇଁ ଇଏ ଘଟଣା ସବୁ ହେଲା, ସେଇଟା ମୋଟିଭକୁ ଏଷ୍ଟାବ୍ଲିଶ କରିବାକୁ ପାର୍ଟ ଅଫ୍ ଇନଭେଷ୍ଟିଗେସନ ରହିବ।
ସାର୍, ଜିତୁ ପଲେଇ।